ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଆଜ୍ଞା?
ଭଲ ଅଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଚିକୁ ଦେହୁରୀ, ଘର ଟେଣ୍ଟୁଲୋଇ।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଜ୍ଞା ଏବେ?
ବାପା ଅଛନ୍ତି, ମା, ଭାଇ, ଭାଉଜ, ମୁଁ।
ଏବେ ଆପଣ କ'ଣ କରୁଛନ୍ତି?
ମୁଁ ଗୋଟେ ଡ୍ୟୁଟି କରୁଛି କୋଶଳାରେ ଯାଇକି।
ଆଚ୍ଛା, ଠିକ୍ ଅଛି। ସେଥିରୁ କେତେ କ'ଣ ସାଲେରୀ ଆଜ୍ଞା ମିଳିଯାଉଛି?
ହଁ, ହେଇଯାଉଛି 8,000 ଭିତରେ।
ଘର ଚଳିଯାଉଛି ସେତିକିରେ?
ହଁ, ହେଇଯାଉଛି।
ଠିକ୍ ଅଛି।
ଭାଇ ଜବ୍ କରୁଛନ୍ତି।
ଆପଣ ଯେଉଁ ଦଣ୍ଡ ଜଗତ ଲାଇନ୍ରେ ଦେଖିବାକୁ ମିଳେ ଦର୍ଶକ ବନ୍ଧୁମାନଙ୍କ ପାଇଁ, ତ ଆପଣ ଦଣ୍ଡ ଜଗତ ଲାଇନ୍ କେମିତି କ'ଣ ଆସିଲେ ଆଉ କେବେଠୁ ଆସିଲେ? ଆପଣ ସେତେବେଳେ କେଉଁ କ୍ଲାସ୍ ପାଠ ପଢ଼ୁଥିଲେ?
ମୁଁ ମେଟ୍ରିକ୍ ସରିଲା, ମେଟ୍ରିକ୍ ପରେ ଆଡ଼ୁ ଆସିଲି। ଆମ ଗାଁ ଦଣ୍ଡ ହେଇଥିଲା, ଗାଁ ଦଣ୍ଡରେ ଆସିଲି। ଆଉ
ଆପଣଙ୍କର ଗୁରୁ କିଏ?
ବିପିନ ଦେହୁରୀ।
ଠିକ୍ ଅଛି। ତ ଆପଣ ଯେତେବେଳେ ନିଜ ଗାଁ ଦଣ୍ଡ ପାର୍ଟିରେ ଅଭିନୟ କରିଥିଲେ, ସେଇଠି ଆଜ୍ଞା ଆପଣଙ୍କୁ ଦେଖିବାକୁ ମିଳିଥିଲା ପୁରୁଷ ଭୂମିକା ନା ନାରୀ ଭୂମିକାରେ?
ନାରୀ। ନାରୀ ଭୂମିକା।
କେବଳ ନାରୀ ଭୂମିକାରେ। ସେଠି କ'ଣ ଆଜ୍ଞା ରୋଲ୍ ଥିଲା ଆପଣଙ୍କର?
ପ୍ରଥମରେ ମୋତେ ବିପିନ ଭାଇ ସେ ଦେଇଥିଲେ ମୋତେ ହାଡ଼ିଆଣି କରିବା ପାଇଁ, ତାଙ୍କ ସହିତ ଯିବା ପାଇଁ ସାଙ୍ଗରେ। ତାପରେ ସଖୀ ଥିଲେ, ଡ୍ୟାନ୍ସ କରେ। ଆଉ ହଁ, ପ୍ରଥମରୁ ମେହେନ୍ତରାଣୀ କରିଛି।
ତ ଆପଣ ପ୍ରଥମରୁ ସେ ମେହେନ୍ତରାଣୀ ରୋଲ୍ କରିଛନ୍ତି ବିପିନ ଭାଇଙ୍କ ସହିତ? ଠିକ୍ ଅଛି। ତ ସେ ଗୀତ ଆଜ୍ଞା ମନେ ଅଛି ଆପଣଙ୍କର? ପଦଟି ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁମାନେ ଶୁଣିବେ ଆପଣଙ୍କ ମୁହଁରୁ ସେ ମେହେନ୍ତରାଣୀ ଗୀତ।
ମଉସା କିଏ ଡାକୁଥିଲା କି? ଡାକ ଦେଇ ଟଙ୍କା ଖଣ୍ଡ କେଣେ ଗଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକ ଦେଇ ଟଙ୍କା ଖଣ୍ଡ କେଣେ ଗଲା କି? କିଏ ମାରିଲା ଡାକ ଛାତି ମୋ ଦକ ଦକ, ଆଉ କିଏ ମାରିଲା ଡାକ ଛାତି ମୋ ଦକ ଦକ। ଆଉ ମଉସା ଗୋ, କଲିଂ ବେଲ ସୁଇଚ୍ କିଏ ଚିପି ଦେଲା କି? କୁହ ଗୋ ମଉସା, କିଏ ଡାକୁଥିଲା କି?
ଯାଉ, ଧନ୍ୟବାଦ ଭାଇ, ଆପଣ ଆମ କଥା ରଖି ସେ ମେହେନ୍ତରାଣୀ ଗୀତ ପଦଟି ଗାଇଥିବାରୁ। ଏବେ ଆଜ୍ଞା ଆପଣ କେଉଁ ଦଣ୍ଡ ପାର୍ଟିରେ ଅଛନ୍ତି?
ମୁଁ ଅଛି ସାକସିଙ୍ଗାରେ ଥିଲି। ତାପରେ ସାକସିଙ୍ଗା ଟିକେ ଝଗଡ଼ା ଫଗଡ଼ା ହେଇଗଲାକୁ ଆମେ ଆସିଗଲୁ, ଏଠି ବାଲିନାଳିରେ ଅଛି।
ବାଲିନାଳିରେ? ତ ବାଲିନାଳିରେ ପରିଚାଳକ ମହୋଦୟଙ୍କର ବ୍ୟବହାର କେମିତି ଆପଣଙ୍କ ପ୍ରତି?
ହଁ, ଭଲ ଅଛି। ନୂଆଗିରି ଏବେ ଟିକେ ଆଜି ଗୋଟେ ଦୁଇ ତିନିଟା କଲ୍ କରିଛି, ବେଶୀ କରିନି। ଟା କଲ୍ ଟିକେ ଭଲ ବ୍ୟବହାର ଅଛନ୍ତି ତ, ପିଲାମାନେ ଭଲ ଅଛନ୍ତି। ଗାଁ ତାଙ୍କ ଗାଁ ନିଜ ପିଲା, ଭଲ ବ୍ୟବହାର କରୁଛି।
ତ ଆଜ୍ଞା ଆପଣ ପ୍ରାୟ ବାଦ ପେଣ୍ଡାଲ ହେଉ କି ସିଙ୍ଗଲ ପେଣ୍ଡାଲ କରିଛନ୍ତି ପ୍ରାୟ। ଯେତେବେଳେ ଆମର ବାଦ ଦଣ୍ଡ କେଉଁଠି ହେଉଥାଏ, ଆପଣ ଗୋଟେ ପାଖରେ ମେହେନ୍ତରାଣୀ ଅଭିନୟ କରୁଥିବେ, ଅପର ପକ୍ଷରେ କେଉଁ ମେହେନ୍ତର ଥିଲେ ଆପଣଙ୍କୁ ଭଲ ଲାଗେ ସେଦିନ ନାଚ ଗୀତ କରିବାକୁ ବହୁତ ଭଲ ଲାଗେ?
ଏମିତି ବେଶୀ ପେଣ୍ଡାଲ ମୁଁ କରିନି, କମ୍ ବେଶୀ ମେହେନ୍ତାଣୀ କରିନି, କମ୍ ପେଣ୍ଡାଲରେ ଯାଏ। ଗାଁ ମାନେ ବେଶୀ ସିଙ୍ଗଲ ପେଣ୍ଡାଲରେ ପ୍ରାୟ କରେ।
ହେଲେ ବି ଆପଣଙ୍କୁ କେଉଁ ମେହେନ୍ତର ଭଲ ଲାଗନ୍ତି?
ଭଲ ଲାଗେ, ସମସ୍ତେ ଭଲ କରନ୍ତି।
ଠିକ୍ ଅଛି। ଆପଣ ତ ନିଜେ ମେହେନ୍ତରାଣୀ ଅଭିନୟ କରନ୍ତି କିମ୍ବା ଅନ୍ୟ ଯାହା ସବୁ ରୋଲ୍ କରନ୍ତି, କେଉଁ ମେହେନ୍ତରାଣୀ ଆଜ୍ଞା ଭଲ ଲାଗେ ଆପଣଙ୍କୁ?
ସମସ୍ତେ ଭଲ କରନ୍ତି, ସମସ୍ତେ କଳାକାର, ସମସ୍ତେ ବି ଭଲ କରନ୍ତି। ଆଉ କାହାକୁ ଏମିତି କହିବି ମାନେ ଇଏ ଭଲ କରନ୍ତି ନାହିଁ, ସମସ୍ତେ ମୋତେ ଭଲ ଲାଗେ। ତାଙ୍କ ରୋଲ୍ ଗୁଡ଼ାକ ଯିଏ ଯାହା କରନ୍ତି ସମସ୍ତଙ୍କ ଭଲ ଲାଗେ।
ଠିକ୍ ଅଛି। ଯଦି ଆମେ ନାଭିକ ଆଉ ରାଧା କଥା କହିବୁ କି ଯେତେ ସବୁ ଆମ ଦଣ୍ଡପାଟିରେ ନାଭିକ ରୋଲ୍ କରୁଛନ୍ତି, ଅଭିନୟ କରୁଛନ୍ତି ଆମ କଳାକାରମାନେ, କେଉଁ ନାଭିକ ଆପଣଙ୍କୁ ଭଲ ଲାଗେ ଆଜ୍ଞା?
ନାଇଁ, ମୋତେ ଏମିତି ସମସ୍ତେ ଭଲ ଲାଗନ୍ତି। ଏମିତି କେଉଁ ସାର୍କୁ ଏମିତି ମୋତେ ଭଲ ଲାଗେନି, ଫେଭରାଇଟ୍ ଏମିତି କେହି ନାହିଁ। ସମସ୍ତେ ମୋତେ ଭଲ ଲାଗନ୍ତି। ଯେତେ ନାବିକ କରନ୍ତି ସମସ୍ତଙ୍କ ରୋଲ୍ଟା ମୋତେ ପସନ୍ଦ ଲାଗେ।
ରାଧା?
ହଁ, ରାଧାଙ୍କର ବି ଭଲ ଲାଗେ ଅଭିନୟଟା।
ଠିକ୍ ଅଛି। ଆପଣ ଖାଲି କି ମେହେନ୍ତରାଣୀ ରୋଲ୍ ବ୍ୟତୀତ ଅନ୍ୟ କିଛି କରନ୍ତି କି?
ହଁ, ଡ୍ୟାନ୍ସ ଫ୍ୟାନ୍ସ ଯାଏ, ସଖୀ ଯାଏ।
ସଖୀ? ତ ନାଭିକକୁ ଡାକିବା ଗୀତ ସଖୀମାନେ ତ ପ୍ରାୟ ଆଜିକାଲି ଆଲବମ୍ ଗୀତ ଗାଉଛନ୍ତି, ତ ଏମିତି କିଛି ନୂଆ ଗୀତ କିଛି ଗୋଟେ ଆପଣ ଶୁଣିପାରିବେ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ହଁ, ଡ୍ୟାନ୍ସ କରେ। ଘାଟ କୂଳରେ ଆସି ତତେ କେତେ ଡାକୁଥିଲି, ନ ଜାଣିବା ପରି ତୁରେ ଯାଉଛୁ ରେ ଭୁଲି। କିରେ ଘାଟ କୂଳରେ ଆସି ତତେ କେତେ ଡାକୁଥିଲି, ନ ଜାଣିବା ପରି ତୁରେ ଯାଉଛୁ ରେ ଭୁଲି। ତୁ ନାବ ଯଦି ନ ଆଣିବୁ ମୋ ଡାକରେ, ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ତୁ ଯା ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ମିଳିବେ ହଜାରେ।
ଧନ୍ୟବାଦ ଭାଇ। ଯେତେ ଗୁଡ଼ିଏ ଆମର ଦଣ୍ଡପାଟି ଅଛି ଆମ ଅନୁଗୁଳ ଢେଙ୍କାନାଳ ଜିଲ୍ଲାକୁ ନେଇକି ଯେତେ ସବୁ ଦଣ୍ଡପାଟି ଅଛି, ଆପଣ କେଉଁ ଦଣ୍ଡପାଟି ଭଲ ଲାଗେ ଆଜ୍ଞା?
ଭଲ ଲାଗେ ମୋତେ ଟିକେ କାନସର ପାଟିଟା ଟିକେ ଭଲ ଲାଗେ ଦେଖିବା ପାଇଁ।
ଠିକ୍ ଅଛି।
ତାଙ୍କର କଳାକାର ଟିକେ ଭଲ ନୂଆ ନା ସୁଲିପାଲ ଟିକେ ଭଲ ଲାଗେ ଦେଖିବା ପାଇଁ।
ଆପଣ ଅନେକ ଗୁଡ଼ିଏ ଦଣ୍ଡ ବାଦ କରିଛନ୍ତି। ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଆପଣଙ୍କର ମନେ ଅଛି କି, ଯେମିତିକି ସେ ମଞ୍ଚରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା, ସେ ମଞ୍ଚକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି, ମନରେ ଅଛି?
ଏମିତି ଅଭୁଲା ସ୍ମୃତି ମଞ୍ଚ ଅଛି ମାନେ?
ହଁ, ଅଛି। ଆମ ଗାଁ ପାଟେ ଯେଉଁ ବାହାର ଆଡ଼େ 13 ଦିନ ଠାକୁର କୋଉଠି ଯାଆନ୍ତି, ଯେଉଁ ଆମେ ଯାଉ ସେଇ ରାକରେ ଗୋଟେ ଗୋଟେ କଲ୍ ରାକରେ ବହୁତ ମଜା ଲାଗେ, ଭଲ ଭଲ ଲାଗେ। ଲୋକ ଦର୍ଶକ ବେଶୀ ଦେଖନ୍ତି। ସେଗୁଡ଼ାକ ମନେ ପଡ଼ିଲେ ବହୁତ ମାନେ ଭଲ ଲାଗେ ଦେଖିବା ପାଇଁ।
ଠିକ୍ ଅଛି। ତ ଆପଣ ଏଇ ନାଚ ଗୀତ ଛାଡ଼ିଲା ପରେ ଅନ୍ୟ ଆଉ କ'ଣ କିଛି କରିବାକୁ ପସନ୍ଦ କରନ୍ତି? କ'ଣ ଭଲ ଲାଗେ ଆପଣଙ୍କୁ ଆଉ କ'ଣ କରିବାକୁ?
ମୁଁ ପଢ଼ୁଛି, କଲେଜ ଡିପ୍ଲୋମା ସାରିଛି, ପାଠ ପଢ଼ୁଛି। କ'ଣ ଗୋଟେ ଦେଖିବି ଲାଇନ୍, ମାମୁଁ କ'ଣ ଜବ୍ କରୁଛି ତ ସେଥିପାଇଁ ଟିଚର୍ ସେଗୁଡ଼ା ଦେଖିଛି, କ'ଣ ଗୋଟେ ଫର୍ମ ପକେଇଛି, ଏବେ ଆସିଲେ କ'ଣ କରିବି ଆଉ।
ଯଦି ଦଣ୍ଡ ଜଗତରେ କୁହାଯିବ, ଦଣ୍ଡ ଜଗତ ଲାଇନରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ଶୀତଲ, ଆମ ଗାଁରୁ ଶୀତଲ ଆଉ ବିପିନ ଭାଇ, ଏମିତି ଆମ ଗାଁରେ ବବୁଲ ଜଣେ ଆମର ବେଷ୍ଟ ଫ୍ରେଣ୍ଡ ଆମ ଗାଁରୁ ଆଉ।
ଠିକ୍ ଅଛି। ଆମର ଅନେକ ଗୁଡ଼ିଏ ଦଣ୍ଡ ପାର୍ଟି ଅଛି, ସେଥିରେ ଲାଇଟ୍ ସାଉଣ୍ଡ, ବାଦ୍ୟକାର, କେସିଓ ଏସବୁ ଫେମସ୍ ହେଇଯାଉଛି। ତ ଆପଣଙ୍କୁ କେଉଁ ଦଣ୍ଡ ପାର୍ଟିର ଲାଇଟ୍ ସାଉଣ୍ଡ ବହୁତ ଭଲ ଲାଗେ?
ଯିବା ଭିତରେ ମୁଁ କଳାକାର ଭିତରେ ମୁଁ ସାକସିଙ୍ଗାରେ ଯିବା ଭିତରେ ସାକସିଙ୍ଗା ପେଣ୍ଡାଲ ମୋତେ ଲାଇଟ୍ ପତ୍ର ମାଇକ୍ ସାଉଣ୍ଡ ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ ଏବଂ ଦେଖିବା ପାଇଁ, ଲାଇଟ୍ ଫାଇଟ୍ ସବୁ ମୋତେ ଭଲ ଲାଗେ।
ଅନେକ ଗୁଡ଼ିଏ ଦଣ୍ଡ ପାର୍ଟିରେ ଯେଉଁ ଆମର ବାଦ୍ୟକାର ଭାଇମାନେ ଅଛନ୍ତି, ଆପଣଙ୍କୁ କେଉଁ ବାଦ୍ୟକାର ଭଲ ଲାଗେ?
ଈଶ୍ୱର।
ଈଶ୍ୱର ଭଲ ଲାଗନ୍ତି?
ହଁ, ଭଲ ଲାଗନ୍ତି, ତାଙ୍କ ବାଜାଟା ଭଲ ଲାଗେ।
ଠିକ୍ ଅଛି। ଆଉ ଯେଉଁ ଯେତେ ସବୁ ଦଣ୍ଡ ପାର୍ଟିରେ ଆମର କେସିଓ ବଜାଉଛନ୍ତି, ଯେଉଁ କେସିଓ ମାଷ୍ଟର ଭାଇମାନେ, ତାଙ୍କ ନାମ ଟିକେ, କେଉଁ କେସିଓ ମାଷ୍ଟର ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ଶିବା ଭାଇଙ୍କର କେଶିଓଟା ବହୁତ ଭଲ ଲାଗେ, ସେ ଭଲ ବଜାନ୍ତି, ତାଙ୍କ କେଶିଓଟା ମୋତେ ବହୁତ ଭଲ ଲାଗେ, ତା ମ୍ୟୁଜିକ୍ଟା।
ଠିକ୍ ଅଛି। ଯେତେବେଳେ ଆମର ଦଣ୍ଡବାଦ କେଉଁଠି ହେଉଥାଏ, ବିଚାର କରିବାକୁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି, ତ କେଉଁ ବିଚାରପତି ଆପଣଙ୍କୁ ଭଲ ଲାଗେ?
ମୋତେ ବେଶୀ ଭଲ ଲାଗେ ବିପିନ ସାର୍କୁ, ସେ ଟିକେ ଭଲ କରନ୍ତି।
ଆପଣ କେଉଁ ବିଚାରପତିକି ଭୟ କରନ୍ତି? ଆଜି ଏଇ ସାର୍ ବସୁଛନ୍ତି, ଟିକେ ମନରେ ଟିକେ ଭୟ ରହିଥିବ, ଏମିତି କିଛି?
ମୋତେ ବିଜୟ ସାର୍କୁ ଟିକେ ବହୁତ ଭୟ ଲାଗେ, ସେ ଥିଲେ ପେଣ୍ଡାଲରେ ଡର ଟିକେ ଡର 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 ଲାଗେ ଆଉ।
ସିଏ ତ ଆମର ଯେଉଁଠି ବାଦ ହେଉଥାଏ କି ସିଙ୍ଗଲ ଦଣ୍ଡ ହେଉଥାଏ, ଆମର ଯେଉଁ ୟୁଟ୍ୟୁବର ଭାଇମାନେ ଅଛନ୍ତି, ପ୍ରାୟ ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି, ତ ସେ ଭାଇଙ୍କ ପାଇଁ କ'ଣ ପଦଟି କହିବେ?
ସେ ବହୁତ ବାହାର ଏରିଆରେ ଯାଉଛେ, ମାନେ ସୁଟିଂ ଫୁଟିଂ କରିବା ପାଇଁ ବହୁତ ଦୂର ଦୂର ବାଟ ଯାଉଛେ ବି ଗାଡ଼ିରେ, ମୁଁ ସୁଟିଂ ବି କରି ଯାଉଛି।
ତ ଠିକ୍ ଅଛି ଭାଇ, ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଖୋଲା କଥା କରି ସମାପ୍ତ କରୁଛୁ, ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।